ଦିନ ଥିଲା ପାଠ ପଢ଼ିବା ପାଇଁ ମୂଲ ଲାଗିବାକୁ ପଡ଼ୁଥିଲା। ଆଜି ସେହି ଆଦିବାସୀ ମେଧାବୀ ଛାତ୍ରୀ ଚଳିତ ବର୍ଷ ଯୁକ୍ତ 2 ବିଜ୍ଞାନ ପରୀକ୍ଷାରେ 81% ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ସେ ହେଲେ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଢେଙ୍କା ପଞ୍ଚାୟତ ଆଦିବାସୀ ଅଧ୍ୟୁଷିତ ସଙ୍ଗମ ଗାଁର ବାପା ସାଲଖନ ହେମ୍ବ୍ରମ ଓ ମା ସୁନା ହେମ୍ବ୍ରମଙ୍କ ଝିଅ ରାନୀ ହେମ୍ବ୍ରମ। ରାନୀ ଛୋଟ ଥିଲାବେଳେ ବାପା ଜଣେ ମାନସିକ ରୋଗୀ ହୋଇଥିବାରୁ ପାଠ ପଢ଼ିବା ପାଇଁ ରାନୀ ଇଚ୍ଛୁକ ଥିଲେ ବି ବାପା ମାରଧାର କରୁଥିଲେ। ସେଥିପାଇଁ ମା ରାନୀକୁ ମାମୁଁ ଘରକୁ ପଠାଇ ଦେଇଥିଲେ।
ମୋ ନାଁ ରାନୀ ହେମ୍ବ୍ରମ। କାଲି ଆମର +2ରେ ସାଇନ୍ସର ରେଜଲ୍ଟ ବାହାରିଲାଣି। ସେଥିରେ 488 ମାର୍କରେ 81% ରଖିକି ପାସ୍ କରିଛି। ଆଗରୁ ମେଟ୍ରିକରେ 85 ରଖିଥିଲେ ମଧ୍ୟ ଯେହେତୁ ଆର୍ଥିକ ଅବସ୍ଥା ବହୁତ ଖରାପ ଥିଲା, ସେଥିପାଇଁ ପଢ଼ି ପାରୁନଥିଲି ଆଉ ମୂଲ ଲାଗିବାକୁ ବି ଯାଉଥିଲି। ଯାହା ହଉ, ଗଣମାଧ୍ୟମରେ ପ୍ରକାଶ ହେଲା ପରେ ମୁଁ ଭଲ କଲେଜଟେ ପାଇକି ପାଠ ପଢ଼ିଲି। ସେଠି ବି ସାର୍ମାନେ ବହୁତ କୋଅପରେଟ୍ କରୁଥିଲେ। ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ମୋ ଝିଅ ହେଉଛି ରାଣୀ ହେମ୍ବ୍ରମ। ଆର୍ଥିକ ଅଭାବ ପାଇଁ ମୁଁ କହୁଥିଲି ଝିଅଙ୍କୁ ପାଠ ପଢ଼େଇ ପାରିବି ନା ନାହିଁ, ଏମିତି କହୁଥିଲି। ଯାହା ହଉ, ମିଡ଼ିଆ ବାଲା ଆସିକି ପହଞ୍ଚିଲେ, ହାଇଲାଇଟ୍ କଲେ। ଆଜି ମୋ ଝିଅ ଯାଇକି ଭଲ କଲେଜରେ ଭଲ ପାଠ ପଢ଼ିକି ଭଲ ମାର୍କ ରଖିଛି ମୋ ଝିଅ। ମୋର ସେତିକି ଖୁସି, ବହୁତ ଖୁସି।
ବାପାଙ୍କ ଦେହାନ୍ତ ପରେ ମା ଉପରେ ପରିବାରର ବୋଝ ଲଦି ହୋଇଯାଇଥିବା ବେଳେ ଅନ୍ୟପଟେ ରାନୀର ପାଠପଢ଼ା ଚିନ୍ତା। ମା ପାଖ ଜଙ୍ଗଲକୁ ଜାଳିବା କାଠ ଆଣି ତାକୁ ବିକ୍ରି କରି ଯାହା ମିଳେ ତା ଘର ଖର୍ଚ୍ଚକୁ ନିଅଣ୍ଟ। ପାଖ ସ୍କୁଲରେ ରାନୀ ପାଠ ପଢ଼ି 2011 ମସିହା ମାଟ୍ରିକ ପରୀକ୍ଷାରେ 511 ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ବେଳେ ଅଧିକ ପାଠ ପଢ଼ିବା ପାଇଁ ଆଗ୍ରହ ଥିଲେ ମଧ୍ୟ ଆର୍ଥିକ ଦୁରବସ୍ଥା ଯୋଗୁଁ ତାର ମା ପାଠ ପଢ଼ିବାକୁ ମନା କରିଥିଲେ। ତେଣୁ ସେ ରବିବାର ଓ ଶନିବାର ଦୈନିକ ମଜୁରିଆ ଭାବେ କାମ କରିବାକୁ ବାହାରି ପଡ଼ିଥିଲେ। ଛାତ୍ରୀ ଜଣକ ସୋସ୍ ଗ୍ରାମର ନିରୁପମା ରାଉତ ଅଙ୍ଗନବାଡ଼ି ସୁପରଭାଇଜରଙ୍କ ଘରେ ମୂଲ ଲାଗି ଯାଇଥିବା ବେଳେ ତା ବିଷୟରେ ନିରୁପମା ସବୁ ଜାଣି ସ୍ଥାନୀୟ ଗଣମାଧ୍ୟମକୁ ସୂଚନା ଦେଇ ରାନୀ ପାଇଁ ସହାୟତା ଲୋଡ଼ିଥିଲେ।
ଶ୍ରୀମତୀ ନିରୁପମା ରାଉତ, ମହିଳା ପରିଦର୍ଶିକା। ରାନୀ ହେମ୍ବ୍ରମ ଯେଉଁ ଗରିବ ପିଲାଟି ମୋ ଘରେ ପ୍ରଥମ ଦିନ କାମ କରିଥିଲା, ଦ୍ୱିତୀୟ ଦିନ ମୁଁ ଦେଖିଥିଲି ସେ ଝିଅ ଛୁଆଟି, ଛୋଟ ପିଲାଟିଏ କାମ କରୁଛି। ତାକୁ ପ୍ରଶ୍ନଟିଏ ପଚାରିଥିଲି। ସେ କହିଥିଲା ଯେ ମୁଁ ପାଠ ପଢ଼ିବା ପାଇଁ ମୁଁ କାମ କରୁଛି। ତାପରେ ତାକୁ ପ୍ରଶ୍ନ ପଚାରିଥିଲି, ତୁମେ କେଉଁ କ୍ଲାସ୍ରେ ପଢ଼ିଛ? ସେ କହିଲେ, ମୁଁ ମେଟ୍ରିକ୍ ପରୀକ୍ଷା ଦେଇକି 511 ମାର୍କ ରଖିଛି। ମୁଁ ଆଶ୍ଚର୍ଯ୍ୟ ହେଇଗଲି, ଆରେ, 511 ମାର୍କ ରଖିଥିବା ଛାତ୍ରୀଟି ମୋ ଘରେ କାମ କରୁଛି। ମୁଁ ସଙ୍ଗେ ସଙ୍ଗେ ଗଣମାଧ୍ୟମକୁ ଖବର ଦେଇଥିଲି। ମୋତେ ବହୁତ ଖୁସି ଲାଗୁଛି, ଗଣମାଧ୍ୟମ ତାକୁ ଏତେ ଭାବରେ ପ୍ରସାରିତ କରିଥିଲେ ଯେ ସେ ବିଭିନ୍ନ ସ୍ୱେଚ୍ଛାସେବୀ, ସରକାର, ସାମାଜିକ ଅନୁଷ୍ଠାନ ସେ ଛୁଆଟିକୁ ସାହାଯ୍ୟ କରିବା ପାଇଁ ହାତ ବଢ଼େଇଥିଲେ। ଆଉ ଶେଷରେ ନିବେଦିତା ଲେଙ୍କା, ଜଣେ ସ୍ୱେଚ୍ଛାସେବୀ ଭଉଣୀ, ହାତ ବଢ଼େଇ ତାକୁ ନେଇ ଗୋଟେ ପ୍ରାଇଭେଟ୍ କଲେଜରେ ପାଠ ପଢ଼େଇଥିବାରୁ ମୁଁ କାଲି ଖବରକାଗଜରୁ ପଢ଼ି ଖୁସି ହେଲି ଯେ 488 ମାର୍କ ରଖି ସେ ଉତ୍ତୀର୍ଣ୍ଣ ହୋଇଛି। ଆଉ ଯାହା ହଉ, ସଫଳତାର ପ୍ରଥମ ପାହାଚ ଚଢ଼ିଥିବାରୁ ବଣମଲ୍ଲୀ ବଣରେ ନ ଫୁଟି ପ୍ରସ୍ଫୁଟିତ ହୋଇଛି। ଆମ ତରଫରୁ ବା ଗଣମାଧ୍ୟମ ତରଫରୁ ଯେଉଁ ପ୍ରସ୍ଫୁଟିତ ହୋଇଯାଇଛି, ସେଥିରେ ମୁଁ ବହୁତ ନିଜକୁ କିଏ ଗର୍ବ ଅନୁଭବ କରୁ ବା ନ କରୁ, ମୁଁ ମଧ୍ୟ ନିଜକୁ ବହୁତ ଗର୍ବ ଅନୁଭବ କରୁଛି, ଯାହା ହଉ ସେ ପିଲାଟି ପ୍ରସ୍ଫୁଟିତର ପ୍ରଥମ ପାହାଚରେ ପହଞ୍ଚିଛି।
ଖବର ପାଇ ସମାଜସେବୀ ନିବେଦିତା ଲେଙ୍କା ରାନୀଙ୍କ ଘରେ ପହଞ୍ଚି ସହାୟତାର ହାତ ବଢ଼ାଇବା ସହିତ ରାନୀକୁ ଭୁବନେଶ୍ୱର ସ୍ଥିତ ନବଜ୍ୟୋତି ବିଜ୍ଞାନ କଲେଜରେ ନାମ ଲେଖାଇଥିଲେ। ଦୃଢ଼ ଇଚ୍ଛାଶକ୍ତି ଓ କଲେଜର ସମସ୍ତ ଅଧ୍ୟାପକ ଅଧ୍ୟାପିକାଙ୍କ ସହଯୋଗରେ ସେ ଯୁକ୍ତ 2 ବିଜ୍ଞାନ ପରୀକ୍ଷାରେ 81% ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି।
ମୁଁ ଶ୍ରୀମତୀ ନିବେଦିତା ଲେଙ୍କା, ଯଶୋଦା ମା, ଜଣେ ସମାଜସେବୀ। ରାଣୀ ହେମ୍ବ୍ରମ ବିଷୟରେ 2021 ମସିହାରେ ମୁଁ ଗଣମାଧ୍ୟମରେ ଖବର ପାଇଥିଲି, କାରଣ ମୁଁ ଦୀର୍ଘ 20 ବର୍ଷ ହେଲା ଏଇଭଳି ଗରିବ ମେଧାବୀ ପିଲାଙ୍କ ପାଇଁ କାମ କରୁଛି। ତାକୁ ତା ବିଷୟରେ ଜାଣିଲି ଯେ ତାର ସ୍ୱପ୍ନ ଅଛି, ଡାକ୍ତର ହେବା ପାଇଁ ସ୍ୱପ୍ନ ଅଛି ଏବଂ ସେ ମୂଲ ଲାଗୁଛି। ଏସବୁ ଦେଖିଲା ପରେ ମୁଁ ତାକୁ ଯାଇକି ଆଣିଥିଲି ଏବଂ ନବଜ୍ୟୋତି ଜୁନିୟର ସାଇନ୍ସ କଲେଜରେ ତାର ଆଡ଼ମିସନ୍ କରିଥିଲି ଏବଂ ସେ ସଫଳତାର ସହ +2 ସାଇନ୍ସରେ 81% ରଖି ପାସ୍ କରିଛି। ବର୍ତ୍ତମାନ ସେ ଡାକ୍ତର ହେବା ପାଇଁ ଯେଉଁ ସ୍ୱପ୍ନ ରଖିଛି, ଯାହାକି ନିଟ୍ ପାଇଁ ପ୍ରିପାରେସନ୍ କରିବା ବ୍ୟୟବହୁଳ। ତେଣୁ ଆପଣମାନେ ତାକୁ ଯେମିତି ସହଯୋଗର ହାତ ବଢ଼େଇଥିଲେ, ସାହାଯ୍ୟ କରିଥିଲେ, ଆଶୀର୍ବାଦ ଦେଇଥିଲେ, ସେଇଭଳି ତାକୁ ଭଲ ପାଇବା ଦେବେ, ଆଶୀର୍ବାଦ ଦେବେ। ସେ ନିଶ୍ଚିତ ଭାବରେ ନିଟ୍ରେ କ୍ୱାଲିଫାଏ କରିବ ଏବଂ ଡାକ୍ତର ହେଇ ସମାଜ ପାଇଁ କିଛି ଭଲ କାମ କରିବ। ମୁଖ୍ୟମନ୍ତ୍ରୀ ମଧ୍ୟ ମୁଁ ନିବେଦନ କରିବି, ତାଙ୍କ ରିଲିଫ ପାଣ୍ଠିରୁ ତାକୁ କିଛି ସହଯୋଗର ହାତ ବଢ଼ାନ୍ତୁ।
ସହାନୁଭୂତିରୁ ସଫଳତା ପାଇଥିବା ରାନୀ ହେମ୍ବ୍ରମ ଏବେ ନିଟ୍ ପରୀକ୍ଷା ପାଇଁ ପ୍ରସ୍ତୁତି ଚଳାଇଥିବା ବେଳେ ଜଣେ ଭଲ ଡାକ୍ତର ହୋଇ ରୋଗୀ ସେବା କରିବା ପାଇଁ ମନରେ ବେଶ୍ ଆଗ୍ରହ ରଖିଛନ୍ତି ରାନୀ। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ଅମିୟ ରଞ୍ଜନ ବରାଳଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।